Good morning, dear friends. Welcome you to the Prayas channel again. This time, some strategy video. ଆଜି ଭିଡ଼ିଓରେ ଆମେ ମେନଲି କ'ଣ ଡିସ୍କସନ୍ କରିବୁ? ଟୁ ଥିଙ୍ଗସ୍। ଗୋଟେ ହେଉଛି related to your NEET organic preparation, NEET କେମିଷ୍ଟ୍ରିର organic part. ତିନିଟା ପାର୍ଟକୁ ଇଣ୍ଡିଭିଜୁଆଲ ଡିସ୍କସନ୍ କରିବା। ଆଜି ହେଉଛି organic part. Second, specifically CBSE 12th ପିଲାଙ୍କ ପାଇଁ ଯେଉଁ new model question paper, question pattern release ହେଇଛି, ତା ରିଲେଟେଡ୍। ଠିକ୍ ଅଛି, ଷ୍ଟାର୍ଟ କରିବା। ଫାଷ୍ଟ ପାର୍ଟ ୱାନ୍ରେ organic preparation related. Organic choose କରିବାର ଅବଜେକ୍ଟିଭ କ'ଣ? ବହୁତ ପିଲାଙ୍କୁ ଦେଖିବ, କେମିଷ୍ଟ୍ରି ଯଦି ପ୍ରୋବ୍ଲେମ୍ ନା ମେଜରଲି ନା ଅର୍ଗାନିକ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ଯଦି ତମେ ପ୍ରିପାରେସନ୍ କଲା ପରେ ବି, ଟ୍ରାଏ କଲା ପରେ ବି ଫ୍ରିକ୍ୱେଣ୍ଟଲି 150ରୁ ତମର କମ୍ ମାର୍କ ଆସୁଛି, ତାହେଲେ କିଛି ଷ୍ଟ୍ରାଟେଜିର ପ୍ରୋବ୍ଲେମ୍ ଅଛି, ଯୋଉଥିପାଇଁ ତମେ ନିଜକୁ ନିଜ ଆଉ ଥରେ ରି ଆନାଲିସିସ୍ କରିବାକୁ ପଡ଼ିବ, ତମ ପ୍ରିପାରେସନ୍ ମେଥଡ଼ ଠିକ୍ ଅଛି ନା ନାହିଁ। ନହେଲେ ଯଦି ସେଇ ମେଥଡ଼ରେ ଯିବ, ସେଇ ରେଜଲ୍ଟ ଆସିବ, ±10 ହେଇଯାଇପାରେ। ଯଦି କଣ୍ଟିନ୍ୟୁଅସଲି ତମେ ଫେସ୍ କରୁଛ ପ୍ରୋବ୍ଲେମ୍, ତାହେଲେ କିଛି ଷ୍ଟ୍ରାଟେଜିର ପ୍ରୋବ୍ଲେମ୍ ଥାଇପାରେ। ଏଇ ଭିଡ଼ିଓରେ କିଛି ପଏଣ୍ଟରେ ମୁଁ ଡିସ୍କସନ୍ କରିବି, ଯୋଉଟା ପ୍ରାୟ ପିଲା ଭୁଲ କରନ୍ତି, ପ୍ରାୟ ସିଷ୍ଟମରେ ଯୋଉଟା ଟିକେ ଭୁଲ କରାଯାଏ। ମୋର ଏଟା ପର୍ସନାଲ ଏକ୍ସପିରିଏନ୍ସ, ପର୍ସନାଲ ମୁଁ ପିଲାଙ୍କୁ ଯୋଉ ହ୍ୟାଣ୍ଡେଲ କରିକି ଯୋଉ ରେଜଲ୍ଟ। କାରଣ ପ୍ରୟାସ କେସ୍ରେ ଅର୍ଗାନିକରେ ନର୍ମାଲି କାହାର ବି ପ୍ରୋବ୍ଲେମ ହୁଏନା, ଗୋଟେ ସିଙ୍ଗଲ ବି ପ୍ରୋବ୍ଲେମ ହୁଏନା। ଆଉ କେମିଷ୍ଟ୍ରିରେ 150 ଗୋଟେ କମନ୍ ମାର୍କ, ପ୍ରାୟ ପିଲା କ୍ରସ୍ କରିଦିଅନ୍ତି ଇଜିଲି, ବହୁତ ଏଫର୍ଟ ନ ଦେଇକି ବି। କାରଣ ସେ ଏଫର୍ଟଟା ଫିଜିକ୍ସରେ ଯିବାର ଅଛି, ନହେଲେ ଫିଜିକ୍ସ ସ୍କୋର ହବନି। ଆଉ ବାୟୋଲୋଜିରେ ତ ଏଫର୍ଟ ଦରକାର ହିଁ, ଟାଇମ୍ ଦରକାର ହିଁ ଦରକାର। ତାହେଲେ କୋଉ କୋଉ ପଏଣ୍ଟ ହେଇପାରେ, ସେଇ ପଏଣ୍ଟରେ ମୁଁ ଆସୁଛି, ଦେଖ କ'ଣ ପ୍ରୋବ୍ଲେମ ହେଇପାରେ। ଏଇଠି ମୁଁ 8ଟା ପଏଣ୍ଟ ମେନସନ୍ କରିଛି, ଦେଖନ୍ତୁ। ଏଇଟା ମୋ ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଟିଚର ଟୁ ଟିଚର ଭେରି ହବ। ମୁଁ ଯୋଉ ହିସାବରେ ପିଲାଙ୍କୁ ଗାଇଡ୍ କରୁଛି, ସେଇ ହିସାବରେ ମୁଁ ଏଇ ପଏଣ୍ଟ ଗୁଡ଼ା କହୁଛି। ଆଉ most probably may be suit for you also. First point, ପ୍ରିପାରେସନରେ ପିଲା କ'ଣ ଭୁଲ କରନ୍ତି ଯେତେବେଳେ ନିଟ୍ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି? ଫାଷ୍ଟ ମନେ ରଖିବ, ଇନିସିଆଲ ପ୍ରିପାରେସନକୁ ଟିଚର ହଉ, ସିଷ୍ଟମ ହଉ, ପିଲା ହଉ, ଭାବନ୍ତି ୱାର୍ମ ଅପ୍ ଟାଇମ୍ କି 15 ଡେଜ୍, 20 ଡେଜ୍। କିନ୍ତୁ ତା ରିଭର୍ସ ଅର୍ଡରରେ ଦେଖିକି ରଖ, ଗୋଟେ କ୍ରିକେଟ ମ୍ୟାଚ୍ ବାଗିଆ, ଯଦି ଫାଷ୍ଟ ତମର 8 ଟୁ 10 ଓଭର୍ସରେ ମୋମେଣ୍ଟମ୍ ମିଳିଯାଉଛି, ତାପରେ ତମର ଆରାମସେ ମ୍ୟାଚ୍ ଚାଲିବ। ସେଇ ଯୋଗୁଁ ଫାଷ୍ଟ ଓଭରରେ କିଛି ଟିମ୍ କ'ଣ କରନ୍ତି ନା ଇଣ୍ଟେନସନାଲି ରନ୍ ରେଟ୍ ବଢ଼ାଇବା ପାଇଁ ଚେଷ୍ଟା କରନ୍ତି। ଆଉ ପ୍ରିପାରେସନ୍ ବି, ନିଟ୍ ପ୍ରିପାରେସନ୍ ବି ସେଇ ଟାଇପ୍ର। ତମେ ଫାଷ୍ଟ ଦେଖିବା କଥା, କିଛି ସ୍କୋରିଂ ଚାପ୍ଟର କରୁଛ, ଯୋଉ ଚାପ୍ଟରରେ ତମକୁ ସ୍କୋର ହଉଛି, ଟାଇମ୍ ପାସ୍ ହଉନି, ସେଇ ଚାପ୍ଟରକୁ ତମେ ଫାଷ୍ଟ ଟ୍ୟାକେଲ କରିବା କଥା। ତମେ ଯଦି ଭାବିବ, ହଁ, ଏବେ ଷ୍ଟାର୍ଟ ହେଇଛି, ମୁଁ ନର୍ମାଲ ଚାପ୍ଟର ଧରିବି, ଯୋଉଟା ସ୍କୋରିଂ ନୁହେଁ, ଯୋଉଥିରୁ କୋଶ୍ଚିନ୍ ଆସେ ନା, ସେଇଥିରୁ ଟାଇମ୍ ପାସ୍ କରିବି, ତାପରେ ୱାର୍ମ ଅପ୍ ହେଲା ପରେ ମୁଁ ମେନ୍କୁ ଯିବି, ମୋମେଣ୍ଟମ୍ ଆଉ ଆସିବା କଷ୍ଟ ହେଇଯିବ। ଆଉ ତାପରେ ଏବେ ତ ଜାଣିଛ, ଟାଇମ୍ର କନଷ୍ଟାଣ୍ଟ ପୁରା ହେଇଗଲାଣି, ଆରାଉଣ୍ଡ 6 ଟୁ 7 ମନ୍ଥସ୍ ତମେ ମ୍ୟାକ୍ସିମମ୍ ପାଇବ। ତେଣୁ ତମ ପାଇଁ ଫାଷ୍ଟ 15 ଡେଜ୍, 20 ଡେଜ୍ ପ୍ରିପାରେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଠି ହିଁ ମ୍ୟାକ୍ସିମମ୍ ପିଲା ଭୁଲ କରନ୍ତି। ଯିଏ 12th pass ହେଇକି ଆସିଛି, ଫାଷ୍ଟ ପଏଣ୍ଟ, ତା ପାଇଁ କ'ଣ ଷ୍ଟାର୍ଟ କରିବା ଦରକାର ଆଇପାକ୍ ନେମିଂରୁ? ମୋ ହିସାବରେ ଦରକାର ନାହିଁ। ବହୁତ ଇନଷ୍ଟିଚ୍ୟୁଟ୍ କରନ୍ତିନି, ଆଉ ବହୁତ ଇନଷ୍ଟିଚ୍ୟୁଟ୍ ମୁଁ ଦେଖିଛି ପୁରା ସିଷ୍ଟମେଟିକାଲି ଆଇପାକ୍ ନେମିଂରୁ ଷ୍ଟାର୍ଟ କରିବେ ନା, ପିଲା ଯଦି ବୁଝି ନ ପାରିବ। ଜଣେ ଯେତେବେଳେ 12th pass ହେଇକି ଆସିଛି, ଫାଷ୍ଟ ପଏଣ୍ଟ, ଆଇପାକ୍ ନେମ୍ରୁ ବହୁତ ରେୟାରଲି କୋଶ୍ଚିନ୍ ଆସୁଛି। ଯୋଉ କୋଶ୍ଚିନ୍ ଆସୁଛି, ନର୍ମାଲ ପଏଣ୍ଟରେ ଆସୁଛି, ଗୋଟେ ପିଲାଟେ ନର୍ମାଲ ଏଥିରେ କରିପାରିବ। ଆଉ ଇଣ୍ଡିଭିଜୁଆଲ ଚାପ୍ଟରରେ ଗଲେ ଆଇପାକ୍ ନେମିଂ ଯେତିକି ଦରକାର କଭର ହେଇକି ଯିବ। ଆଉ ଯଦି 12th pass ହେଇକି ଆସିଛି, ତାର ସେତିକି ବେସିକ ନଲେଜ ଥିବ, ଡେଫିନେଟଲି ଥିବ କି ତାକୁ କ'ଣ ନା ନର୍ମାଲ ପ୍ରିପାରେସନ ପ୍ରପର୍ଟିଜରେ ଆଇପାକ୍ ନେମିଂର ପ୍ରୋବ୍ଲେମ ହବନି। ହଁ, କୋଉଠି ଏକ୍ସେପସନାଲ କେସ୍ ଅଛି, ତା ପାଇଁ ସେଇ ଟାଇମରେ ଟିଚର ତାକୁ ସେଇ ପଏଣ୍ଟରେ ହ୍ୟାଣ୍ଡେଲ କରିପାରେ କି ଏଇ ପଏଣ୍ଟରେ ଏଇ ପଏଣ୍ଟରେ ଷ୍ଟ୍ରେସ୍ ଦେବୁ, ଆର ଆଇପାକ୍ ନେମିଂରେ ଏଇ ପ୍ରୋବ୍ଲେମ ହବ। ସ୍ପେସିଫିକ ଇଥର କେସ୍ରେ ଟିକେ ପ୍ରୋବ୍ଲେମ ଆସିପାରେ, ଇଥର କେସ୍ରେ ଷ୍ଟକ୍ ଅପ୍ ହେଇପାରେ, ଟିଚର ଟିକେ ବତେଇଦେଲେ ପିଲାଟା ଆଗକୁ ପଳେଇବ। କିନ୍ତୁ ତା ପାଇଁ ଆମେ ଆରମ୍ଭ କରିବା, ଆମେ ପୁରା ଡେପ୍ଥରେ ଯିବା, ଯୋଉଥିରେ ଆମର କୋଶ୍ଚିନ୍ ଆସିବନି। ପିଲା ଭାବିବ ଅର୍ଗାନିକ ହଉଛି ସେଇଟା, କିନ୍ତୁ ତାପରେ ଯେତେବେଳେ ଭିତରକୁ ପଶିବ, ଅର୍ଗାନିକ ସହିତ ତାର କିଛି ସେମିତି ରିଲେସନ ନାହିଁ। ସେଇଟା ଅର୍ଗାନିକ ନୁହେଁ, ତାକୁ ଛାଡ଼ିକି ଅର୍ଗାନିକ ବହୁତ କିଛି ଅଛି, ଅଲଗା କିଛି ଅଛି। ତେଣୁ ସେଇଠି ମେଜର ପିଲା ଫାଷ୍ଟ ଭୁଲ କରନ୍ତି। ଯଦି ତମେ ଡ୍ରପ୍ ଆଉଟ୍ ପ୍ରିପାରେସନ ହେଉଛ, ତମେ ଫାଷ୍ଟ ପଏଣ୍ଟ ପଚାରିବ କି ଆଇପାକ୍ ନେମ୍ ଦରକାର ଆକ୍ଚୁଆଲି ନା ସେଟା with progress of the subject, with progress of the chapter ସେଟା ଆଡଜଷ୍ଟ ହେଇକି ଯିବ? ମୋ ହିସାବରେ ଆଡଜଷ୍ଟ ହେଇକି ଯିବା କଥା। ଆଉ ସେଥିରେ ତମେ ଟାଇମଟା କିଲ୍ କର ନା, ମୋମେଣ୍ଟମଟା କିଲ୍ କର ନା ପ୍ଲିଜ। ସେକେଣ୍ଡ, ଗୋଟେ ଟିଚରର ଖାସିୟତ ହବା କଥା କି ଫ୍ଲୋଟା କୁଆଡ଼େ ଯାଉଛି, ଏକ୍ଜାମିନରର କୋଶ୍ଚିନ୍ କରିବାର ମାଇଣ୍ଡ ସେଟ୍ଟାକୁ ଷ୍ଟଡି କରିବା କଥା।
ଯଦି କିଛି ସ୍ପେସିଫିକ ଇଣ୍ଟରଭ୍ୟୁ ଆସୁଛି NTA ତରଫରୁ, ତାକୁ ଇଣ୍ଟରପ୍ରିଟ କରିବା କଥା। ଆଉ 2 ଟୁ 3 ଇୟର୍ସରେ କୋଶ୍ଚିନ୍ ପାଟର୍ନ କେମିତି ଡାଇଭର୍ଟ ହଉଛି, ତାକୁ ଷ୍ଟଡି କରିବା କଥା। ଗୋଟେ ଟିଚର ଖାସିୟତ ନୁହଁ, ପିଲାଙ୍କୁ ମୁଁ A to Z ଯାହା ଅଛି, ଯୋଉରେ ଅଛି, +2 ଠୁ ଆରମ୍ଭ କରି +3 ବୋଲି ସବୁ ପଢେଇଦେବି। ତାପରେ ମୁଁ କହିବି ତାପରେ ତା ଦେହରୁ ଆସିବ, ତା ଦେହରୁ ଆସିବ, ସେଟା ଟିଚର ଖାସିୟତ ନୁହଁ। ତା ଆଗରୁ ପିଲା କଣ କରିଥିବ ନା ୱିକେଟ ଡ୍ରପ୍ କରିକି ଆଉଟ୍ ହେଇସାରିବନି, ପିଲା ସବଜେକ୍ଟଟା ଛାଡି ସାରିବନି। ଅର୍ଗାନିକ କେସ୍ରେ ପ୍ରାୟ ମ୍ୟାକ୍ସିମମ୍ ପ୍ରୋବ୍ଲେମ ସେଇଆ, ଅର୍ଗାନିକ କେସ୍ରେ ଆଣ୍ଡ your physics କେସ୍ରେ। ପିଲାର ଯେତିକି ଦରକାର ସେତିକି ଆମେ ଠିକ ସେ ଦବା ନା ଆମେ ଟୋଟାଲି ଡେପ୍ଥରେ A to Z ଯୋଉଠି ଯାହା ଅଛି କଭର କରିଦେଇକି କହିବା ଆମେ କୋର୍ସ ସରେଇଦେଲୁ? ସେଇଟା ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ। ଫେର କହୁଛି, ଏଟା ମୋର ପର୍ସନାଲ ଓପିନିଅନ। ସେଇ କେସ୍ରେ ମୁଁ କହିବି ଆଇସୋମରିଜିମ୍ କେସ୍। ଯଦି ତମେ ଲାଷ୍ଟ 2 ଇୟର୍ସ କ୍ୱେଶ୍ଚିନ୍ ଦେଖିବ, ବହୁତ ଟିଚର ଆଇସୋମରିଜିମ୍, ଆଉ ଆଇସୋମରିଜିମ୍ ଗୋଟେ ଇନଫାନାଇଟ୍ ଥିଙ୍ଗସ୍। ଆଇସୋମରିଜିମ୍, ମେକାନିଜିମ୍, ଏଗୁଡ଼ା ସବୁ ଇନଫାନାଇଟ୍ ଥିଙ୍ଗସ୍। ଆଇସୋମରିଜିମ୍ରେ ତମେ କୋଉ ଡେପ୍ଥକୁ ଯାଇପାରିବ? ଆମେ ନିଟ୍ ପ୍ରିପାରେସନ ବିଷୟରେ କହୁଛନ୍ତି, ଜେଇଇ ଆଡଭାନ୍ସ କଥା ମୁଁ କହୁନି। ଜେଇଇ ଆଡଭାନ୍ସ ହେଲେ ପ୍ରିପାରେସନ ଷ୍ଟ୍ରାଟେଜି ପୁରା ଅଲଗା ହେଇଯିବ। ତେଣୁ ଟିଚର ଖାସିୟତ ହେବା କଥା, 2 ବର୍ଷ ଭିତରେ ଯୋଉ ଅର୍ଗାନିକର ଆଇସୋମରିଜିମ୍ ରିଲେଟେଡ୍ କ'ଣ ପଡୁଛି, ଅର୍ଗାନିକରେ ବେସିକାଲି କ୍ୱେଶ୍ଚିନ୍ ଆସୁଛି କୋଉଠି, ଅର୍ଗାନିକର ବେସିକାଲି କ୍ୱେଶ୍ଚିନ୍ ଆସୁଛି କୋଉଠି ନା NCERT ରୁ। NCERT ରେ ଆଇସୋମରିଜିମ୍ କେତେ ଡେପ୍ଥରେ କଭର କରିଛି। କିନ୍ତୁ ବହୁତ ଷ୍ଟ୍ରାଟେଜି ଅଛି କି ବହୁତ ପ୍ରିପାରେସନ ମୁଁ ଦେଖିଛି, ଇଭିନ୍ ଏକ୍ଜାମ 15 ଡେଜ୍ ପୂର୍ବରୁ ବି ଟୋଟୋମରିଜିମରେ 2ଟା କ୍ଲାସ୍, 3ଟା କ୍ଲାସ୍ ଟୋଟୋମରିଜିମରେ ଖାଲି ଯାଇଛି। ହଁ, ଫର ନଲେଜ ଗେନ୍ ପର୍ପଜ ଠିକ ଅଛି, କିନ୍ତୁ ଆମ ହାତରେ 6 ଟୁ 7 ମନ୍ଥସ୍ ଅଛି। ଆମେ ସେଟାକୁ ଷ୍ଟ୍ରେସ୍ ଦବା ନା ଷ୍ଟ୍ରାଟେଜି ଉପରେ ପ୍ରିପାରେସନ କରିବା? ତାପରେ ସେକେଣ୍ଡ ଥିଙ୍ଗ, ମୁଁ ଯଦି କେମିଷ୍ଟ୍ରି ଏତିକି ଟାଇମ୍ ଦେବି, ମୁଁ ଫିଜିକ୍ସ ଜଷ୍ଟିସ୍ କରିପାରିବି କି? ହଁ, ମତେ ବୁଝା ପଡ଼ିଯାଉଛି କେମିଷ୍ଟ୍ରି ଟିକେ ଇଜି ଲାଗିବା କଥା, ଫିଜିକ୍ସ ରିଲେଟେଡ୍ ବୁଝା ପଡ଼ିଯାଉଛି, ମୁଁ କରୁଛି, କିନ୍ତୁ ସେଥିରୁ କୋଶ୍ଚିନ୍ ଆସୁଛି କି? ସେଇ ଟାଇମଟା ମୋର ବ୍ୟାକ୍ ହବ କି? ପିଲା କେହି ଭାବନ୍ତିନି, କାରଣ ପିଲାଙ୍କୁ ଲାଗେ ଟାଇମ୍ ବହୁତ ଇନଫିନିଟିଭ ଅଛି, ମୁଁ ଲାଷ୍ଟରେ କ'ଣ ଦେଖିବି। କିନ୍ତୁ ଫେର କହୁଛି, first 15 days, first one month is much more important than your middle period. ଯଦି ସେଇଥିରେ ମୋମେଣ୍ଟମ୍ ମିଳିଗଲା, ତମ କନଫିଡେନ୍ସ ଲେବୁଲ ଆସିଗଲା, ତମେ ସିଷ୍ଟମରେ ପଡ଼ିଗଲ, ଟ୍ରାକରେ ପଡ଼ିଗଲ, ଆରାମସେ ଚାଲିବ। ତେଣୁ ଆଇସୋମରିଜିମ୍ ଇନ୍ କେସ୍ ତାକୁ ଲାଷ୍ଟକୁ ରଖିଲେ ବି ବହୁତ ଏକ୍ସଟେଣ୍ଟ ଆଡଜଷ୍ଟ ହେଇପାରିବ। ଫେର କିଛି ଟିଚର ଆର୍ଗୁ କରିପାରନ୍ତି କି ଆସିବ ଯଦି ଚାପ୍ଟରରେ ଆଇସୋମରିଜିମର ଯେତିକି ଦରକାର ମିନିମମ୍ ଯୋଉ ଯୋଉ କନସେପ୍ଟ ସେଇ ଟାଇମରେ ବତେଇ ହବ। ନହେଲେ ପ୍ରାୟ ପିଲା ସେତିକି ମିନିମମ୍ କନସେପ୍ଟ ଉପରେ ଟିକେ ଆଇଡିଆ ଥାଏ। କିନ୍ତୁ ତା ବୋଲି ନୁହଁ ମୁଁ ଆଇସୋମରିଜିମରେ ରିସର୍ଚ୍ଚ କରେଇକି 15 ଡେଜ୍, 20 ଡେଜ୍, 1 ମନ୍ଥର କିଲ୍ କରିବି। ଫେର ପିଲା ଭାବିବ ଅର୍ଗାନିକ ହଉଛି ଏଇଆ, କିନ୍ତୁ ଆସିଲା ବେଳକୁ ଅର୍ଗାନିକ ଥିବ ଅଲଗା ଜିନିଷ। ସେକେଣ୍ଡ ଥିଙ୍ଗ, ଆଇସୋମରିଜିମର 2 ବର୍ଷ ହେଲାଣି କୋଶ୍ଚିନ୍ କ'ଣ ଆସୁଛି, କୋଉ ଭେରାଇଟିର କୋଶ୍ଚିନ୍ ଆସୁଛି? ଅଲମୋଷ୍ଟ ଆଇସୋମରିଜିମରୁ କୋଶ୍ଚିନ୍ ନାହିଁ। ଯଦି ଆସିବ, NCERT ବେସ୍ର କୋଶ୍ଚିନ୍ ଆସିବ। NCERTରେ ଆଇସୋମରିଜିମ ବହୁତ ନର୍ମାଲ ୱେରେ କଭର କରିଛି। ତେଣୁ ଆକ୍ଚୁଆଲ କେତେ ଦରକାର ସେଇଟାକୁ ଟିଚରକୁ କ'ଣ କରିବାକୁ ପଡ଼ିବ? ଜଜ୍ କରିବାକୁ ପଡ଼ିବ, ପିଲାଙ୍କୁ ବି ଜଜ୍ କରିବାକୁ ପଡ଼ିବ। ଯେ ଡ୍ରପ୍ ଆଉଟ୍ ହଉଛ, 1 year, 2 year drop out ହଉଛ, ନିଜକୁ ନିଜ କୋଶ୍ଚିନ୍ ପଚାରିବ, ମୁଁ ଗୋଟେ ନୋଟ୍ ସରେଇଦେବି ଆଇସୋମରିଜିମର, ମତେ ସେଇଟା ଡିଜର୍ଭ କରୁଛି କି? ଆଇସୋମରିଜିମ କଷ୍ଟ ଲାଗୁଛି, ଆଇସୋମରିଜିମ ଇନଫାନାଇଟ୍ ଥିଙ୍ଗସ୍, କମ୍ପ୍ଲେକ୍ସ ଲାଗିବ, ଯେତେ ଭିତରକୁ ପଶିବ କମ୍ପ୍ଲେକ୍ସ ଲାଗିବ। ଗୋଟେ ଅନନେସେସରି ଜିନିଷରେ ମୁଁ କେତେ କମ୍ପ୍ଲେକ୍ସିଟି ଭିତରକୁ ଯିବି, ସେଟା ମୋ ଉପରେ ଡିସିସନ ନେଉଛି, ମୋ ଷ୍ଟ୍ରାଟେଜି ଉପରେ ଡିସିସନ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଯେ 11 12th drop out ହେଇକି ପ୍ରିପାରେସନ ହଉଛ, ଯଦି ତମେ ଅର୍ଗାନିକ ଦେଖିବ, ହଁ, ରିଆକ୍ସନ ମେକାନିଜିମ ଭିତରକୁ ପଶିଯିବ, ଫାଷ୍ଟ ମେକାନିଜିମ ଭିତରକୁ ପଶିଯିବ, ସିଏ ବି ଗୋଟେ ଅନଲିମିଟେଡ କୋର୍ସ। ଆଉ 12th part ଯଦି ଦେଖିବ, 12th part ଆରାମସେ ହବା କଥା। ଯଦି ଚାପ୍ଟର ଆଲକିଲ ହାଲାଇଡରୁ ଆରମ୍ଭ କରିବ, ଆମିନ ପର୍ଯ୍ୟନ୍ତ ସାରିବ, ଆରାମସେ ଚାପ୍ଟର ସ୍ମୁଥଲି ପ୍ରୋଗ୍ରେସ ହେଇଯିବା କଥା। ଆଉ ସବୁ ପିଲା ସେଟାକୁ ଆରାମସେ ଟ୍ୟାକେଲ କରିବେ, ଯାହାର ଅର୍ଗାନିକ ହଉ ନ ହଉ, ସବୁ ପିଲା ଆରାମସେ ଟ୍ୟାକେଲ କରିପାରନ୍ତି। କିନ୍ତୁ ଆମର କ'ଣ ଚାଲିଛି? I am not agree with that କି ମୁଁ ମେକାନିଜିମ ଯଦି ପୁରା ଭଲସେ ପଢିଦିଏ, ତାହେଲେ ମୋର ସବୁ ଚାପ୍ଟର ହେଇଯିବ। ଆଉ ପିଲା ମେକାନିଜିମରେ କନଫିଡେନ୍ସ ପାଇବନି, ପିଲା ମେକାନିଜିମରେ ହାର ମାନିବା ଆରମ୍ଭ ହେଇଯିବ। ସେଠୁ ସେ କହିବ ଅର୍ଗାନିକ ରିଏଲି ଆରମ୍ଭ ହବା ଆଗରୁ କହିଯିବ କଷ୍ଟ। କାହିଁକି ଆରମ୍ଭ ହବା ଆଗରୁ ମୁଁ କହୁଛି? ତମର ଯଦି ଅର୍ଗାନିକ ଅନ୍ ଆନ୍ ଆଭରେଜ କେତେ 15 କ୍ୱେଶ୍ଚିନ୍ ଆସୁଛି, ତମର 11 ପାର୍ଟ ରିଆକ୍ସନ ମେକାନିଜିମ ହଉ, ହାଇଡ୍ରୋକାର୍ବନ ହଉ, କେତେଟା କ୍ୱେଶ୍ଚିନ୍ ଆସିବ? ଏରାଉଣ୍ଡ 4 ଟୁ 5 କ୍ୱେଶ୍ଚିନ୍ ନା। ତେଣୁ 10 କ୍ୱେଶ୍ଚିନ୍ ରହିଲାଣି ଏ ସାଇଡ୍ରେ ନା। ଆଉ ଯୋଉ 10 କ୍ୱେଶ୍ଚିନ୍ ପୁରା ନର୍ମାଲ ଲେବୁଲ ଆସୁଛି, ଗୋଟେ 12th CBSE board ପାଇଁ ଯିଏ ପ୍ରିପାରେସନ ହେଇଥିବ କି CHSE ର ଯିଏ 85+ ପାଇଁ ପ୍ରିପାରେସନ ହେଇଥିବ, ସିଏ ତା ଦେହରୁ ଆରାମସେ 8 ଟୁ 9 କ୍ୱେଶ୍ଚିନ୍ କରିପାରିବ। ପୁରା ଷ୍ଟ୍ରେଟ୍ ମେଥଡ ପ୍ରିପାରେସନ ପ୍ରପର୍ଟିଜରୁ ଥଉଛି। ତାହେଲେ ସେଇଠି ମତେ ଜଜ୍ କରିବାକୁ ପଡିବ ନା, କାରଣ 11ରେ କେବେ ମୋମେଣ୍ଟମ ଆସିବନି। ତ ଆମେ ଯଦି ମେକାନିଜିମ ଫାଷ୍ଟ ଧରିଦବା କି ମୁଁ ମେକାନିଜିମରେ କଭର କରିଦେବି, ତମେ ମେକାନିଜିମରେ ଯାହା କଭର କରବି, ଯଦି NCERT chapter wise cover ନ କରୁଛ, ଅର୍ଗାନିକ ଆନ୍ସର ଦବା କଷ୍ଟ ହେଇଯିବ ଯୋଉ କ୍ୱେଶ୍ଚିନ୍ ଆସୁଛି। ତେଣୁ ଇଭେନ୍ଚୁଆଲି ତମକୁ NCERT chapter wise cover କରିବାକୁ ପଡିବ। ତେଣୁ ମେକାନିଜିମ ପାଇଁ କ'ଣ କରିବ ମୁଁ ଆଗ ପଏଣ୍ଟରେ କହିବି, କିନ୍ତୁ ସେମିତି ମାଣ୍ଡେଟୋରି ନୁହେଁ କି ମୁଁ ଆଇପାକ୍ ନେମିଂରୁ ଷ୍ଟାର୍ଟିଂ କରିବି, ହାଇଡ୍ରୋକାର୍ବନକୁ ଯିବି, ତାପରେ ମୁଁ ଆଲକିଲ ହାଲାଇଡ୍କି ଆସିବି। ସେତେ ପର୍ଯ୍ୟନ୍ତ ପିଲା ରେସ୍ରେ ଥିବେ କି ନାହିଁ ମୋର ଡାଉଟ୍। ତେଣୁ ମୁଁ ଆଲକିଲ ହାଲାଇଡ୍ରୁ ଆମିନ ବୋଲି କାହିଁକି ବହୁତ ଜଲ୍ଦି ପ୍ରିପାରେସନ ହେଇଯିବା କଥା, ବହୁତ ଜଲ୍ଦି ସରିଯିବା କଥା, କାହିଁକି ନ ସରିଦେବି?
ପିଲା ଜାଣିବ ମୋର ଅର୍ଗାନିକର 80% ସରିଗଲା। ତାପରେ ମୁଁ ମେକାନିଜିମ୍ ଯେତେବେଳେ ଆସିବି, କାରଣ ପିଲା ରିଆକ୍ସନ ଉପରେ ପୁରା ଆଇଡିଆ ହେଇଯାଇଥିବ। କିଛି ଫେର ଆର୍ଗୁ କରିବେ କି ଦରକାର ହବ ରିଆକ୍ସନ ବେଳେ, ପର୍ଟିକୁଲାର ରିଆକ୍ସନ ବେଳେ ଯୋଉ ମିନିମମ୍ ଦରକାର, ଯଦି ଟିଚର ଟିକେ ହେଡେକ୍ ନବ, ସେଇ ଟାଇମରେ ସେ ଜିନିଷ କଭର କରିପାରିବ without making it unnecessary complex। ଠିକ ଅଛି, ପିଲାଙ୍କୁ ଆମେ କେମିତି ପ୍ରୋଜେକ୍ଟ କରିବା ସେଟା ଆମ କାମ। ଆମେ ଯଦି ପ୍ରୋଜେକ୍ଟ କରିଦେବା ବି ବହୁତ ବଡ଼ ଜିନିଷ, ବହୁତ ବଡ଼ କାମ। ନିଟ୍ରେ ଗୋଟେ ଷ୍ଟ୍ରାଟେଜି ପ୍ରିପାରେସନ ଦରକାର, କାରଣ ତାଙ୍କ ଟାଇମ୍ ଡାଇଭର୍ଟ ହବା ଦରକାର ଫିଜିକ୍ସ କି, ନହେଲେ ଫିଜିକ୍ସରେ 170 ରଖିପାରିବେନି। କେମିଷ୍ଟ୍ରିରେ ଇଜିଲି 160, 165, 170 ଯଦି ଠିକ ଅଛି, ଆଉ ଗୋଟେ ଦିଟା କୋଶ୍ଚିନ୍ ଫ୍ୟାକ୍ଟ ବେସ୍ ରହୁଛି, ଯଦି ଲକ୍ ଫେଭର କଲା 180 ରହିଯାଉଛି। ତାହେଲେ ମୁଁ ଅନ୍ନେସେସରି ପିଲାକୁ ମୁଁ 360 ଡିଗ୍ରୀରେ ନ ଭାବିକି ମୁଁ ମୋ ଚାପ୍ଟରରେ କ'ଣ ପାଇଁ ତାକୁ ଏତେ ଏନଗ୍ରସ୍ କରେଇବି କି ତୁ ଏଇଥିରେ ଟାଇମ୍ ଦେ, ଏଇଥିରେ ଟାଇମ୍ ଦେ, ଏଇଥିରେ ଟାଇମ୍ ଦେ। ତେଣୁ ତମେ ଯଦି ପାରୁଛ, ଯିଏ କହୁଛ ଅର୍ଗାନିକ କଷ୍ଟ ଲାଗୁଛି ବୋଲି, ପ୍ଲିଜ ନେକ୍ସଟ ଥରକୁ କହିବି ଏତିକି ମୋର ପର୍ସନାଲ ସଜେସନ, ତମେ ମେକାନିଜିମ କି ଯାନା, ଫେର ତମକୁ ମେକାନିଜିମ କଷ୍ଟ ଲାଗିବ। ଆଉ ମେକାନିଜିମ କେତେ ଦରକାର ମୁଁ ଆଗ ପଏଣ୍ଟରେ ଡିସ୍କସନ କରିବି। ତମେ 12ରୁ ଆରାମସେ ଷ୍ଟାର୍ଟ କରିପାରିବ। ଯଦି ତମେ 11 12 ପଢିକି ଆସିଛ, ଟିକେ ଜାଣିଛ, 12ରୁ ଷ୍ଟାର୍ଟ କରିପାରିବ, ଆରାମସେ ହବ। ଆଉ ଯୋଉ ପିଲା ନମ୍ବର ରଖୁଛନ୍ତି ବି ପ୍ରୟାସରେ ସେଇ ଷ୍ଟ୍ରାଟେଜିରେ ରଖୁଛନ୍ତି, କିଛି ହବନି, ପୁରା ସ୍ମୁଥଲି ଯିବ ଅର୍ଗାନିକ। ନେକ୍ସଟ, ତାପରେ ଯେତେବେଳେ ଅର୍ଗାନିକ ଷ୍ଟାର୍ଟ ହେଇଯାଏ, ତାପରେ ପିଲାଙ୍କର କ'ଣ ଆରମ୍ଭ ହୁଏ, କୋଉ ବହି କରିବି, କ'ଣ କରିବି। ସେଠୁ XYZ ମାର୍କେଟରେ ତ ବହୁତ ବହି ମିଳୁଛି ଜାଣିଛ, ଟିଚର ରେଫର କରିବେ, ପିଲା ଧରିଦେବେ। ତାପରେ ପିଲାଙ୍କୁ ଲାଗିବ ସିଏ ଲେବୁଲ କୋଶ୍ଚିନ୍ ଆକ୍ଚୁଆଲି ଆସୁନି, କିନ୍ତୁ ପିଲାକୁ ଲାଗିବ ଅର୍ଗାନିକ ଏଇଆ। ଫେର କହୁଛି ନିଟ୍ ପାଇଁ, ମୁଁ କହୁନି ଜେଇ ଆଡଭାନ୍ସ ପାଇଁ, ବହୁତ ବହି ଅଛନ୍ତି ଜେଇ ଆଡଭାନ୍ସ ନିଟ୍ ଲେଖୁଛନ୍ତି, ଜେଇ ଆଡଭାନ୍ସ ଲେବୁଲର ବହି। ପିଲାଙ୍କୁ ଲାଗିବ କ'ଣ ହଉଛି ନା ନିଟ୍ରେ କୋଶ୍ଚିନ୍ ଅର୍ଗାନିକ ହଉଛି କଷ୍ଟ। ତେଣୁ ପିଲା କ'ଣ କଲେ ନା ଅର୍ଗାନିକ କ୍ଲାସରେ ଇଣ୍ଟରେଷ୍ଟ ନେବାକୁ ଆରମ୍ଭ କରିବେନି, ଧୀରେ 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 ଡର ଲାଗିବ ଆରମ୍ଭ କରିବେ। ତେଣୁ ଟିଚର ଫାଷ୍ଟ କାମ ହବା କି ଆମର ଫାଷ୍ଟ କାମ ହବ କି ଆମେ ସେଲେବୁଲ ବୋଲି ଯିବା, କିନ୍ତୁ ଗୋଟେ କ'ଣ ନା ସିଷ୍ଟମେଟିକ ୱେରେ ଗୋଟେ NCERT ବେସ୍ର ବହି ଆଗେ ଫଲୋ କରିବା, ତାପରେ ଆମେ ନେକ୍ସଟ ଆଉ ଗୋଟେ ଲେବୁଲ ବଢେଇବା, ଗୋଟେ ମେଟେରିଆଲ ଫଲୋ କରିବା, ତାପରେ ତମେ ତମ ଯୋଉ ବହି ଧରୁଛ ଧର, ସେନଗେଜ ଧର କି ଚୌହାନ ଧର, MS Chauhan ଧର, ତମେ ଯାହା ଧରୁଛ ଧର, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଫାଷ୍ଟ ଯେତେବେଳେ ଧରିଦବା, ଯାହା ଲାଗିବା କଥା ଲାଗିବ, ଆଉ କ'ଣ ଅଛି। ସେଇଠୁ କୋଶ୍ଚିନ୍ ସିଲେକ୍ସନ କରିବା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ପଏଣ୍ଟରେ ମୁଁ ସେତିକି ବି ଆସୁଛି। ଫିଫ୍ଥ ପଏଣ୍ଟ ସବୁଠୁ ନେଗ୍ଲେକ୍ଟେଡ ପଏଣ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତମେ ଗୋଟେ ଷ୍ଟୁଡେଣ୍ଟ, ଯଦି ତମର ଯଦି ମାର୍କ ରଖିବାର ଅଛି, ଟିଚର ଏଗେନ୍ ଆଣ୍ଡ ଏଗେନ୍ କହିବେ ଅର୍ଗାନିକ୍ସରେ ମେକାନିଜିମ୍ ହେଇଗଲେ ସବୁ ହେଇଯିବ, ମେକାନିଜିମ୍ରେ ଆମେ ଦେଇଦେବା 6 to 7 months, ତାପରେ ତମେ ଆପେ ଆପେ ରିଆକ୍ସନ ହେଇଯିବ। କିଛି ଆପେ ଆପେ ରିଆକ୍ସନ ହବନି, ସବୁ ରିଆକ୍ସନ ପଢିବାକୁ ପଡିବ। ଏତେ ଡେପ୍ଥରେ ଯିବା ଦରକାର ନାହିଁ, ଆରାମସେ ହବ ଯଦି ଆମେ ଷ୍ଟ୍ରାଟେଜି ୱେରେ କରିପାରିବା। ଆଉ କ'ଣ ନା polymer, biomolecule, chemistry in service of humankind। ଏ ବର୍ଷ କିଛି ଗୋଟେ ଦିଟା ଚାପ୍ଟର ସେଥିରୁ ଡିଲିଟ୍ କରିପାରେ, କିନ୍ତୁ ନର୍ମାଲି ଏ ତିନିଟା ଚାପ୍ଟର ଟିଚର କହିବେ ସେଟା ନିଜେ ପଢିଦବ। ଟିଚର କହିବେ ଠିକ ଅଛି, ତମେ ଷ୍ଟୁଡେଣ୍ଟ ଯଦି କୋଶ୍ଚିନ୍ ପେପର ଦେଖିବ ଜାଣିଛ ତମର ମେକାନିଜିମରୁ ଯେତିକି କୋଶ୍ଚିନ୍ ଆସୁଛି, ଇଏ ତିନିଟା ଚାପ୍ଟରରୁ ସେତିକି କୋଶ୍ଚିନ୍ ଆସୁଛି, ରିଆକ୍ସନ ମେକାନିଜିମରୁ ଯେତିକି ଆସୁଛି। କିନ୍ତୁ କେବେ ବି ଇନଷ୍ଟିଚ୍ୟୁଟରେ ଡିସ୍କସନ ହବନି, ତମେ ଡେପ୍ଥରେ ଯିବନି, ପଢିବନି, ଭାବିବ ହେଇଯିବ, ତମେ ଜାଣିଛ ହଁ ଏଗୁଡ଼ା ହେଇଯିବ, କିନ୍ତୁ ତା ଦେହରେ 50-50 ଚାନ୍ସ ରହିବ ପରୀକ୍ଷାରେ ଭୁଲ ହେଇକି ଆସିବ। ମେଡିସିନ ଯଦି ତମେ ଷ୍ଟ୍ରାଟେଜି ୱେରେ ପ୍ରିପାରେସନ ନ ହବ, ଯୋଉ ଷ୍ଟ୍ରକ୍ଚର ପଚାରୁଛି କରି ହବନି। ତେଣୁ ତାକୁ ତମେ ଏଗେନ୍ ଆଣ୍ଡ ଏଗେନ୍ 3-4 ଥର ରିଭିଜନ ହେଲେ ସେଟା ଯାଇକି ଡାଇଜେଷ୍ଟ ହବ। କିନ୍ତୁ ଟିଚର କହିଦେବେ, ପିଲା ବି ହାଲକା ନେଇଯିବେ, ହଁ ସେଟା ହେଇଯିବ, ଘୋଷା ପାଠ, କିଛି ଘୋଷା ପାଠ ନୁହଁ, ଘୋଷା ପାଠ କିନ୍ତୁ 3 to 4 times 5 times ହେଲେ ଯାଇକି ସେ ଘୋଷାଟା ମୁଣ୍ଡକୁ ଯିବ। ତେଣୁ ତମେ ଯଦି ଷ୍ଟୁଡେଣ୍ଟ ହେଇଥା ତାକୁ ନେଗ୍ଲେକ୍ଟ କେବେ କରିବନି। ଠିକ ଅଛି, ଟିଚରଙ୍କ ୱେରେ ଠିକ ଅଛି, କିନ୍ତୁ ତମ ୱେରେ ତମକୁ ଭାବିବାକୁ ପଡିବ, ତମ ସ୍କୋର କଥା ଭାବିବାକୁ ପଡିବ। ଆଉ ଯିଏ ଆଭରେଜ ପିଲା ତାଙ୍କ ପାଇଁ ଏଇ ଚାପ୍ଟରଟା ବେଶୀ ଇମ୍ପୋର୍ଟାଣ୍ଟ, କିନ୍ତୁ ଅନଫର୍ଚୁନେଟଲି ଆମେ ସେଟାକୁ କ'ଣ କରୁଛନ୍ତି, ପୁରା ନେଗ୍ଲେକ୍ଟ କରିକି ଚାଲୁଛନ୍ତି। ତେଣୁ ସେଟା ବି ହେଇପାରେ ତମେ 12th ଆଗେ ଆରମ୍ଭ କରିଦେଇକି ଏପର୍ଯ୍ୟନ୍ତ ବି ସରେଇ ଦବ ଟୋଟାଲି, ତାପରେ ତମେ 11କୁ ଯା, ମଚ୍ ମଚ୍ ବେଟର ହବ। ଇଭିନ୍ 11th ତାପରେ ଯଦି ତମେ ଟିକେ ବି କମ୍ପ୍ରମାଇଜ କରିବ ବି ଚଳିଯିବ, କିନ୍ତୁ ତମ ଟାଇମଟା କିଲ୍ ନ ହେଇଯାଉ 11thରେ ଆଇପ୍ୟାକ୍ ନେମିଂରେ, ଆଇସୋମରିଜିମରେ। ନେକ୍ସଟ ଆସିଲା ତମେ ଯୋଉ ଜିଓସି କହୁଛ, ଜିଓସି ଅର୍ଗାନିକରେ ଯୋଉ ଜିଓସି କହୁଛ, ଜେନେରାଲ ଅର୍ଗାନିକ କେମିଷ୍ଟ୍ରି ଯୋଉ କହୁଛ, ରିଆକ୍ସନ ମେକାନିଜିମ ଯୋଉଥିରେ ଆସୁଛି, ତାକୁ ଟାଇମ ଦିଅ, ଇମ୍ପୋର୍ଟାଣ୍ଟ ମନା ନାହିଁ। କିନ୍ତୁ ଆମେ କ'ଣ ଏକ୍ଜାମ ଦେବା, ନିଟ୍ ଏକ୍ଜାମ ଦେବା ତ, ତେଣୁ ଆମକୁ ଜଜ୍ କରିବାକୁ ପଡ଼ିବ ତ ନିଟ୍ ଲେବୁଲରେ କ'ଣ ପଚାରୁଛି ନା ଆମେ ଆଡଭାନ୍ସ ଲେବୁଲରେ କରି କହିବା ଯେ ଏଇଟା ହେଇଗଲେ ସେଇଟା ହେଇଯିବ, ଏଇଟା ହେଇଗଲେ ମୋ ପାଇଁ ସେତିକି ପାଇଁ ଟାଇମ୍ ଅଛି କି, ମୋ ପାଖରେ ସେତିକି ସ୍କୋପ୍ ଅଛି କି, ମୁଁ ପ୍ରିଭିଲେଜ କି, ମୁଁ ଆର ଦିଟା ସବଜେକ୍ଟକୁ ଜଷ୍ଟିସ୍ କରିଯିବି ତ। ତେଣୁ ବନ୍ଧୁମାନେ, ମା ମାନେ, ଏତିକି ରିକ୍ୱେଷ୍ଟ କରୁଛି, ଜିଓସି ଗୋଟିଏ ସମୁଦ୍ର, ତା ଦେହରେ ପଶିଗଲେ ଯଦି ଠିକ ଜାଗାରେ ନ ପଶିବ, ବାହାରି ପାରିବନି। ତେଣୁ ଜିଓସି ପାଇଁ ଫାଷ୍ଟ ଦରକାର ତମେ କୋଉଥିରୁ ପଢିବାକୁ ଯାଉଛ। ମନ ଇଚ୍ଛା ଏ ବହି ଉଠେଇ ଦିଅ, ସେ ବହି ଉଠେଇ ଦିଅ, ଏଠୁ ମେଞ୍ଚେ ପ୍ରୋବ୍ଲେମ କରିଦିଅ, ସେଠୁ ମେଞ୍ଚେ ପ୍ରୋବ୍ଲେମ କରିଦିଅ। ଦେଖ ତମର ଜିଓସି କ'ଣ ପଚାରୁଛି। ନର୍ମାଲ ଇଣ୍ଡକ୍ଟିଭ ଏଫେକ୍ଟ ପଚାରୁଛି, ନର୍ମାଲ ହାଇପର କଞ୍ଜୁଗେସନ ପଚାରୁଛି, ନର୍ମାଲ ଲେବୁଲର ମେକାନିଜିମ ପଚାରୁଛି। ଫେର ଆମେ ନିଟ୍ ପାଇଁ ପ୍ରିପାରେସନ ହଉଛନ୍ତି। ତେଣୁ ଜିଓସି ପାଇଁ ବେଟର ହବ, ଫ୍ରାଙ୍କଲି ସଜେଷ୍ଟ କରୁଛି, ରାଣ୍ଡମଲି ପ୍ରିପେୟାର ନ ହେଇକି ଗୋଟେ ଷ୍ଟାଣ୍ଡାର୍ଡ ମେଟେରିଆଲ କଭର କରିଦିଅ, ଏଗେନ୍ ଆଣ୍ଡ ଏଗେନ୍ ସେଇଟାକୁ ରିଭିଜନ କର। ଅନ୍ନେସେସରି ଏଣୁ ଶୁଣୁ ଆଖି ବୁଲାନା, ହଇରାଣଟି ହେଇଯିବ। ଫେର କହୁଛି, ଜିଓସି ଅନଲିମିଟେଡ। ଟିଚର ତାଙ୍କ କମ୍ପିଟେନ୍ସି ଦେଖିବା ପାଇଁ କହିପାରନ୍ତି, ଏ ଷ୍ଟ୍ରକ୍ଚରଟା ହେଲେ ଏମିତି ହେଲେ କ'ଣ ହବ, ଏଠି କୋଉ ଏଫେକ୍ଟ ପଡ଼ିବ, ସେଠି କୋଉ ଏଫେକ୍ଟ ପଡ଼ିବ। ସେ ଷ୍ଟ୍ରେସ୍ ଠୁ ଆରମ୍ଭ କରି, କ୍ରସ୍ କଞ୍ଜୁଗେସନ ଠୁ ଆରମ୍ଭ କରି କୋଉ ବି କନସେପ୍ଟ ପର୍ଯ୍ୟନ୍ତ ଯାଇପାରନ୍ତି, ଷ୍ଟ୍ରେନ୍ ଆଙ୍ଗେଲ ଠୁ ଆରମ୍ଭ କରି। କିନ୍ତୁ ଆମ ପାଇଁ କ'ଣ ଦରକାର, ଆମ ଟାଇମ୍ ପାଇଁ କ'ଣ ଦରକାର? କାରଣ ଟାଇମ୍ ଆମ ପାଇଁ ଲିମିଟେଡ୍। ଆମେ ନଲେଜ ଗେନ୍ ପାଇଁ ଯେତିକି ପଢୁଛନ୍ତି, ଆମର କ'ଣ ଦରକାର? ସ୍କୋର ପାଇଁ ଗୋଟେ ଷ୍ଟ୍ରାଟେଜି ଦରକାର। ତେଣୁ ଜିଓସି ପାଇଁ ବେଟର ହବ ଗୋଟେ ଷ୍ଟାଣ୍ଡାର୍ଡ ମେଟେରିଆଲ। ଫ୍ରାଙ୍କଲି ସ୍ପିକିଂ କହୁଛି, ଆଲେନ୍ର ମେଟେରିଆଲ ଧର, ଆରାମସେ ଯାହା ଦେଇଛି ସ୍କୁଲ ପିଲା ବାଗିଆ ଲାଇନ୍ ବାଇ ଲାଇନ୍ ସବୁ କନସେପ୍ଟ କଭର କର। ଗୋଟିଏ ଜିଓସି ଖସିବନି, ଗୋଟିଏ ଜିଓସି ଖସିବନି, ସିଙ୍ଗଲ ଜିଓସି ଖସିବନି, ପ୍ଲିଜ। ଆଉ ସେଇ ଯେତେବେଳେ ରିଭିଜନ କରିବ, ଫେର ସେଇ ମେଟେରିଆଲ। ଫେର ରିଭିଜନ ବେଳକୁ ଗୋଟେ ନୂଆ କିଏ ଟିଚର ଦେଇଦେବେ କି ଏଇଟା ରେଫରେନ୍ସ କରିଦିଅ, ତମକୁ ଲାଗିବ ଜିଓସି ଆମର ହେଇନି, ମୁଁ ଫେର ଜିଓସି ଧରିକି ବସିବି। ତେଣୁ ଜିଓସି ଯଦି କରିବ, ବହୁତ ସିଲେକ୍ଟିଭ ୱେରେ ପ୍ରିପାରେସନ ହବା ଦରକାର। ଆଉ ତମର ସବୁ କୋଶ୍ଚିନ୍ ହବା ଦରକାର। ତ ସବୁ କୋଶ୍ଚିନ୍ ହବା ପାଇଁ ରାସ୍ତା କହୁଛି, ଆଲେନ୍ର ମେଟେରିଆଲ ଧର। ଫ୍ରାଙ୍କଲି ଆକ୍ସେପ୍ଟ କରୁଛି, କିଛି ମନା ନାହିଁ କି ଆଲେନ୍ର ମେଟେରିଆଲ ଧର, ଏ ଟୁ ଜେଡ୍ କରିଦିଅ, କଭର ହେଇଯିବ। ଯୋଉ ଏକ୍ସଟ୍ରା ଦରକାର ବି ତମର କଭର ହେଇଯିବ। କିନ୍ତୁ ଜିଓସି କି ରାଣ୍ଡମଲି ପ୍ରିପେୟାର କରିବନି। ସେଇଟା ଅର୍ଗାନିକର ସବୁ କିଛି ବୋଲି ଯୋଉ ଭାବୁଛ, ତମ ନମ୍ବର ରଖିବା ପାଇଁ ସବୁ କିଛି ନୁହଁ। ତମ ନଲେଜ ଗେନ୍ ପାଇଁ, ଏକ୍ଜାମ ପରେ ତମ ନଲେଜ ଗେନ୍ ପାଇଁ ଚେଷ୍ଟା କର, କିଛି ଅସୁବିଧା ନାହିଁ। କିନ୍ତୁ ତମ ହାତରେ time fix, mind it, time fix, so strategy is more important. ଯୋଉଟା 5 ବର୍ଷ ତଳର ଷ୍ଟ୍ରାଟେଜି ଚାଲିଥିଲା, ଆଜି ସେ ଷ୍ଟ୍ରାଟେଜି ଚଳିବନି। ନେକ୍ସଟ ଚାପ୍ଟର ଯୋଉ ଆମେ ପଢିବା, ବହୁତ ପିଲାଙ୍କର ଥାଏ, ବହୁତ ଟିଚରଙ୍କର ଥାଏ କି ଆଲକିଲ ହାଲାଇଡ୍ ହଉ, ଆଲକୋହଲ ହଉ, ଇଥର ହଉ, ଫିନଲ ହଉ, କି କାର୍ବୋନିଲ କମ୍ପାଉଣ୍ଡ ହଉ, କି ଆମିନ କମ୍ପାଉଣ୍ଡ ଡେରିଭେଟିଭ୍ସ ହଉ, କି ଏନସିଆରଟି ଯେତିକି ଅଛି କଭର ହେଇଯିବ। ଠିକ ଅଛି, I am agree. ଯଦି କଭର ନ ହବ ବୋଲି ଭାବୁଛ, ଏମ୍ସ କୋଶ୍ଚିନ୍ ଯେତେ ପର୍ଯ୍ୟନ୍ତ ଥିଲା ସେ ପର୍ଯ୍ୟନ୍ତ କଭର ହଉନଥିଲା, ଏମ୍ସରେ ଟିକେ ଆସୁଥିଲା ବାହାରୁ। ତଥାପି ମୁଁ ଏମ୍ସ ଲେବୁଲ ବୋଲି, ପୁରୁଣା ଏମ୍ସ ଲେବୁଲ ବୋଲି କହୁଛି, ଗୋଟେ ରାସ୍ତା କଭର ହେଇଯିବ। NCERT first followed by Allen କି ଆକାଶର ମେଟେରିଆଲ ଥିଓରି। ଆଉ କିଛି ଦରକାର ନାହିଁ, କୌଣସି ବହି ଦରକାର ନାହିଁ। ବହି ଯଦି ଯିବ, ମୁଁ କହିଲି, ମେ ବି ମୋ ପର୍ସନାଲ ଓପିନିଅନ ଭୁଲ ହେଇପାରେ, କିନ୍ତୁ ମୁଁ ଯୋଉ ଷ୍ଟ୍ରାଟେଜି ଚାଲିଛି, ପିଲା ଆରାମସେ ଆରାମସେ ସ୍କୋର କରି ଚାଲିଛନ୍ତି, କେହି ସ୍ମୁଥ, କାହାକୁ ହେକ୍ଟିକ ଲାଗିବନି କିଛି। କ'ଣ ନା ଚାପ୍ଟର ଫଲୋଡ ବାय ଆଲେନ୍ ଆକାଶର ଥିଓରି। ଆଗେ ଚାପ୍ଟର, ତାପରେ ଥିଓରି, ଆଗେ ଚାପ୍ଟର, ଥିଓରି, ତାପରେ କ'ଣ କରିବ କହୁଛି। କିନ୍ତୁ ତମର ଯୋଉ ସେଇଟା ମୁଣ୍ଡରେ ଚାଲିଛି କି ମୋର ସେତିକି ସଫିସିଏଣ୍ଟ ହବ, ତମେ ଯଦି ଭାବୁଛ ବି ସଫିସିଏଣ୍ଟ ହବନି, ତା ପାଇଁ ବି ମୁଁ ରାସ୍ତା କହୁଛି ଆଉ ଟିକେ ପେରିଫେରି ବଢେଇବା ପାଇଁ। କିନ୍ତୁ ପେରିଫେରି ବଢେଇବା ପାଇଁ ଅନ୍ନେସେସରି ସମୁଦ୍ର ଭିତରକୁ ଜମ୍ପ କରନା। ଅର୍ଗାନିକ ଗୋଟେ ସମୁଦ୍ର, ସମୁଦ୍ର ଭିତରକୁ ଜମ୍ପ କରନା। ଜମ୍ପ କରିବ ଯଦି ହଜିଯିବ, ସଇଲା, ଟାଇମ୍ ନାହିଁ ତମ ହାତରେ। ନେକ୍ସଟ ରିଆକ୍ସନ ମେକାନିଜିମ କଥା କହିଲି, ଗୋଟିଏ ଷ୍ଟାଣ୍ଡାର୍ଡ ମେଟେରିଆଲ କରିବ। ଆଉ ଗୋଟିଏ ପଏଣ୍ଟ ଗଲା କୋଶ୍ଚିନ୍। କୋଶ୍ଚିନ୍ ବେଶୀ ଇମ୍ପୋର୍ଟାଣ୍ଟ। ଟିଚର କ୍ଲାସରେ କ'ଣ କରିଗଲା, ବହୁତ ଏକ୍ସାଇଟେଡ ଲାଗିବ, ବହୁତ ଟ୍ରିକ୍ସ ପଡ଼ିଯିବ, ବହୁତ ମଜା ଲାଗିବ। ପ୍ଲିଜ, ଯେତେ ପର୍ଯ୍ୟନ୍ତ କୋଶ୍ଚିନ୍ ନିଜେ ନ କରିଛ, ତମର ଫିଲିଙ୍ଗସ୍ ଆସିବନି, ତମ ବ୍ଲଡରେ କନସେପ୍ଟ ଡାଇଜେଷ୍ଟ ହବନି। ଫେର କୋଶ୍ଚିନ୍ କୋଉଥିରୁ କରିବ, that is more important. Theory ପଢିଲ ଗୋଟେ ଚାପ୍ଟର, ଟୁଏଲ୍ଥର କଥା କହୁଛି, ଫେର କହୁଛି ଇଲେଭେନଟାକୁ ଟିକେ ରଖିଥା, ଟୁଏଲ୍ଥର ଗୋଟେ ଚାପ୍ଟର କହୁଛି। ଥିଓରି ପଢିଲ, ପ୍ରିପାରେସନ ଖାଲି, ଫେର କହୁନି ସବୁ ଥିଓରି ସରେଇବ। ଗୋଟିଏ ଚାପ୍ଟରର ଆରାଇଲ ହାଲାଇଡ୍, ଆଲକିଲ ହାଲାଇଡ୍ର ପ୍ରିପାରେସନ ପଢିଲ, ଗୋଟିଏ NCERT base material. NCERT base ମତଲବ ତମର ଏନସିଆରଟି ଏକ୍ସଟ୍ରାକ୍ଟ ଦିଶାରେ ହେଇପାରେ, ନହେଲେ ଏମଟିଜିର ହେଇପାରେ, ଫିଙ୍ଗର ଟିପ୍ସ ହେଇପାରେ। ତା ଦେହରୁ ସେଇ ସେକ୍ସନ, ସେ ସବୁ ସେକ୍ସନ ୱାଇଜ କରିକି ତ ଦଉଛନ୍ତି ନା, ସେଇ ସେକ୍ସନଟାକୁ କ'ଣ କର ନା ଏମଟିଜିରୁ କଭର କରିଦିଅ। ତେଣୁ ପ୍ରିପାରେସନ ପଢିଦେଲେ ମତେ ଆଉ ଏତେ ହେକ୍ଟିକ ଲାଗିବନି, କାରଣ ଗୋଟେ ଚାପ୍ଟର ସରିଲା ବେଳକୁ ମୁଁ କ୍ଲାସରେ ପୁରା ଏନ୍ଜୟ କରୁଥିବି, 5ଟା 6ଟା କ୍ଲାସ ଯିବନି, ମୁଁ କିଛି କୋଶ୍ଚିନ୍ କରିନଥିବି, ଟିଚର ଯାହା କହୁଥିବେ ସେତିକି। ତାପରେ ଯେତେବେଳେ କହିବେ ଆଜି ଚାପ୍ଟର ସରିଗଲା, ଆସାଇନମେଣ୍ଟ ସଲ୍ଭ କରିଦବ, ସେତେବେଳକୁ ମୋ ମୁଣ୍ଡରେ ଡାଇଜେଷ୍ଟ ହେଇନଥିବ କନସେପ୍ଟ। କନସେପ୍ଟଟା ସ୍ଲୋଲି ସ୍ଲୋଲି ଗ୍ରାଜୁଆଲି ଗ୍ରାଜୁଆଲି ଯିବା କଥା। ତାପରେ କ'ଣ କରିବ ନା ମେଟେରିଆଲ ଏକ୍ସରସାଇଜ କରିବ। ମେଟେରିଆଲ ଏକ୍ସରସାଇଜ ଆଲେନ କରିପାର, ଆକାଶର କରିପାର। ଆକାଶର ଲେବୁଲ 1ଟା ଆରାମସେ ଅଛି, ଆକାଶର ଲେବୁଲ 1 କରିପାର ଆଉ ଆଲେନ କରିପାର। ତାପରେ ପ୍ରିଭିୟସ ଇୟର କୋଶ୍ଚିନ୍ ପଳା, କାହାର ନା ଏଆଇପିଏମଟି ର ଆଉ ଏମ୍ସ ର, ଆଉ ତମେ ଯଦି କହୁଛ ଜେଇ ମେନ୍ ବି ଏତିକି ଲେବୁଲ ଯୋଉ କହୁଛି, ଜେଇ ମେନ୍ ବି ତମର 99% କୋଶ୍ଚିନ୍ ଆଧିରୁ ହେଇଯିବ। ତାପରେ ଦେଖିବ ଗୋଟେ କୋଶ୍ଚିନ୍ ଛୁଟିବନି, ଆଉ କୋଉଠି କରିବା ଦରକାର ନାହିଁ। ପ୍ରିପାରେସନ ପୁରା ସ୍ମୁଥ ହେଇଯିବ, ପୁରା ସ୍ମୁଥ ହେଇଯିବ।
ତେଣୁ ଏଇ ପଏଣ୍ଟରୁ କିଛି ପଏଣ୍ଟ ପାଇଁ ତମେ ବହୁତ ଥର ଚେଷ୍ଟା କରିକି ବି ନମ୍ବର ରଖିପାରନ୍ତିନି, କାରଣ ଯୋଉ ପିଲା ଆସନ୍ତି ସବୁ ଗୋଟିଏ ଡ୍ରପ୍ କରିକି, ମୁଁ ଦେଖିଛି ତାଙ୍କ ପ୍ରୋବ୍ଲେମ ହେଉଛି ଏଇଟା। ସେମାନେ ଭାବି ଦିଅନ୍ତି reaction mechanism, organic is all about reaction mechanism। କିନ୍ତୁ ମୁଁ ଯଦି କହୁଛି ନିଟ୍ ପ୍ରିପାରେସନ୍ କଥା, ନିଟ୍ର ଲାଷ୍ଟ 2 ଇୟର୍ସର କୋଶ୍ଚିନ୍ ଷ୍ଟାଣ୍ଡାର୍ଡ କଥା, ନିଟ୍ର ଏକ୍ଜାମିନର ଯୋଉ କୋଶ୍ଚିନ୍ କରୁଛି ତାଙ୍କ ମାଇଣ୍ଡ ସେଟ୍ କଥା, ତାକୁ ଯଦି ଷ୍ଟଡି କରିବ, ତାହେଲେ ଅର୍ଗାନିକ ଗୋଟେ ବହୁତ ସିମ୍ପଲ ୱେରେ ହ୍ୟାଣ୍ଡେଲ ହବ ଆଉ ବହୁତ କମ୍ ଟାଇମରେ ହ୍ୟାଣ୍ଡେଲ ହବ। ଏତିକି ଯୋଉ କହିଲି, ମ୍ୟାକ୍ସିମମ୍ 2 ମନ୍ଥସରେ ହ୍ୟାଣ୍ଡେଲ ହବ। ଆମେ କରୁଛୁ ବି ସେଇଟା ମ୍ୟାକ୍ସିମମ୍ 2 ମନ୍ଥସରେ। ତାପରେ ତମକୁ ଇନଅର୍ଗାନିକ କଷ୍ଟ ଲାଗୁଥିବ। ଇନଅର୍ଗାନିକ କଥା ବି କହିଦେବି, କେମିତି ରାସ୍ତା କରିବ ଆରାମସେ, କେମିତି ଇନଅର୍ଗାନିକ ସବୁ ରିଆକ୍ସନ ମନେ ରହିବ, ସବୁ ଜିନିଷ ମନେ ରହିବ ଆଉ ସବୁ କୋଶ୍ଚିନ୍ ହବ। ଏତିକି ଯୋଉ କହିଲେ, ଆରାମସେ ଅର୍ଗାନିକ ଯଦି 2 ମନ୍ଥସ କଭର ହୁଏ, 2 ମନ୍ଥସର ଅର୍ଗାନିକ ସରିବ। ତେଣୁ ଡିପେଣ୍ଡସ୍ ଅନ୍ you. ସେଟା ଆମ ଷ୍ଟ୍ରାଟେଜି, ଆମେ ଏଇ ଷ୍ଟ୍ରାଟେଜିରେ ସକ୍ସେସ୍ ହଉଛୁ। ତେଣୁ ମୁଁ ଜଷ୍ଟ ଗୋଟେ ସେୟାର କଲି। ଏଇଟା ଥିଲା part 1 of the video। ଏବେ ଯିବା ପାର୍ଟ 2କୁ, ଯୋଉଟା ମେଜରଲି CBSE ଯିଏ 12th board appear କରିବାକୁ ଯାଉଛନ୍ତି ତାଙ୍କ ପାଇଁ। ବହୁତ ପିଲା ପ୍ୟାନିକ୍ ହଉଛନ୍ତି ଦେଖିକି ଯୋଉ ସାମ୍ପଲ ପେପର ରିଲିଜ ହେଇଛି 2 ଦିନ ତଳେ, ସେଇ ରିଲେଟେଡ୍ ଟିକେ ଡିସ୍କସନ୍ କରିବି। କୋଶ୍ଚିନ୍ ଡିସ୍କସନ୍ କରିବିନି, ଯୋଉ ସାମ୍ପଲ ଆଉ କୋଶ୍ଚିନ୍ ପାଟର୍ନ ବିଷୟରେ ଡିସ୍କସନ୍ କରିବି। ଆଉ ଆକ୍ଚୁଆଲି ପ୍ୟାନିକ୍ ହବା କଥା କି ନାହିଁ, କୋଉ ପଏଣ୍ଟରେ ପ୍ୟାନିକ୍ ହବା କଥା, କୋଉ ପଏଣ୍ଟରେ ଟିକେ ଟେନସନ୍ ହବା କଥା, କୋଉ ପଏଣ୍ଟ ନର୍ମାଲ ନବା କଥା, ସେଇଟା ଡିସ୍କସନ୍ କରିବି। ଗୋଟେ ପଏଣ୍ଟ ଫାଷ୍ଟ ହଉଛି ଏଇଟା, ଯୋଉ ତମର ସାମ୍ପଲ ପେପର ରିଲିଜ ହେଇଛି, ଫାଷ୍ଟ ତାକୁ ତମେ କୋଶ୍ଚିନ୍ ପାଇଁ ଦେଖିବନି, ତାକୁ ତମେ କୋଶ୍ଚିନ୍ ପାଟର୍ନ ପାଇଁ ଦେଖିବ। ତମେ ଭାବିବ କୋଶ୍ଚିନ୍ ଏଇ ଲେବୁଲର ରହିବ କି ନା, ଏଇ ଲେବୁଲରେ ରହିବନି କେବେ। ଯୋଉ ଭଳିଆ ସେତେବେଳେ NTA ବି ସେଇଭଳିଆ ଅଭ୍ୟାସ, NTA ଅଭ୍ୟାସ ଆପରେ ଯୋଉ କୋଶ୍ଚିନ୍ ରିଲେଟେଡ୍ କରିଥିଲା, ତାପରେ ଯୋଉ କୋଶ୍ଚିନ୍ ଆସିଲା ବହୁତ ଡିଫରେନ୍ସ। ସେଇଭଳିଆ ନର୍ମାଲି CBSEର ବି ସେଇଭଳିଆ ସାମ୍ପଲ ପେପର ଆଉ ରିଏଲ କୋଶ୍ଚିନ୍ ଭିତରେ ଡିଫରେନ୍ସ ରହିବ। କହିବେ, ସାର୍, ଏଇଟା କ'ଣ ନା ଏଇଟା ତମ ପାଇଁ ଗୋଟେ ରେଫରେନ୍ସ। କ'ଣ ପାଇଁ ନା ତମେ କୋଶ୍ଚିନ୍ ପାଟର୍ନ ଜାଣିବ କି 2021ରେ କେମିତି ଆସିବାକୁ ଯାଉଛି question। That is more important, not the individual question। ଆଉ ସେ କୋଶ୍ଚିନ୍ ପାଟର୍ନରେ କ'ଣ ଚେଞ୍ଜ ହେଇଛି, ମୋ ପ୍ରିପାରେସନ୍ ମୁଁ କୋଉ ଟୁଇଷ୍ଟ ନେବା କଥା, କୋଉ ଡିରେକ୍ସନରେ ଚେଞ୍ଜ କରିବା କଥା, ଗୋଟେ ଗୋଟେ କୋଶ୍ଚିନ୍ରେ ଡିସ୍କସନ୍ କରିବା ଚାଲ। ଟୋଟାଲ 33 କୋଶ୍ଚିନ୍ ରହିବ। ପ୍ରାୟ ପିଲାଙ୍କ ପାଖରେ ଥିବ, ଯାହା ପାଖରେ ନଥିବ PDF download କରିଦେବ, ସେ ସାଇଟ୍ରେ ମିଳୁଛି, କିଛି ଅସୁବିଧା ନାହିଁ। ଫାଷ୍ଟ ଆମର ଏଇଟା ନୂଆ ଇଣ୍ଟ୍ରୋଡ୍ୟୁସ୍ କଲା ସେକ୍ସନ ଏଟା, ଆରାଉଣ୍ଡ 32 କୋଶ୍ଚିନ୍ ଅଛି। କୋଉଠି ସ୍କୋରିଂ କରିହବ, କୋଉଠି ସ୍କୋରିଂ କରିବା ପାଇଁ ତମକୁ ଲେବର ଟିକେ ଅଧିକ କରିବାକୁ ପଡ଼ିବ, ସବୁ ଡିସ୍କସନ୍ କରିବି। ସେକ୍ସନ ୱାନ୍ରେ କ'ଣ ଦେଇଛି ନା ପ୍ୟାସେଜ ଟାଇପ୍ କୋଶ୍ଚିନ୍ ଇଣ୍ଟ୍ରୋଡ୍ୟୁସ୍ କଲା ଫାଷ୍ଟ ଟାଇମ୍ ପାଇଁ। ପ୍ୟାସେଜ ଟାଇମ୍ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କଲା, ତମେ ଏଇ ରିଆକ୍ସନଟାକୁ ଦେଖିଲେ ତମକୁ ଏଖୁଣି ବହୁତ ହାଇଫାଇ ଲାଗିବ, ବହୁତ ଟେନସନ୍ ନେବା ଆରମ୍ଭ କରିବ। ସେଇ ଯୋଉ କହୁଛି କୋଶ୍ଚିନ୍ ଦେଖିବନି, it is not for question, it is for the pattern। କ'ଣ କିଛି ପିଲା ଫାଷ୍ଟ ପ୍ୟାସେଜ ପାଇଁ ଟାଇପ୍ରୁ ଭାବିଦବ, ଆମେ ଇଂଲିଶରେ ପ୍ୟାସେଜ ଯୋଉ ଟାଇପ୍ର କରନ୍ତି, ଆଧାର ଆନ୍ସର ଥିବ, ଆମେ ତା ବାଛିବୁ। Around 1 to 2 question answer direct ମିଳିବ। ଆଉ ସବୁ ପ୍ୟାସେଜ ସହିତ ରିଲେଟେଡ୍ ଥିବ, କିନ୍ତୁ ଆଗ ଡେପ୍ଥର ୟୁଜ୍ ହେଇଥିବ କି ଏଇ କମ୍ପାଉଣ୍ଡ ଏଇଟା ବାହାରୁଛି, ଏ upon oxidation, upon ozonolysis gives P, କିନ୍ତୁ ତା ବିଷୟରେ ନଥିବ କୋଉଥିରେ, ପ୍ୟାସେଜରେ। ତେଣୁ ତମକୁ ଜାଣିବାକୁ ପଡ଼ିବ, ଏ ବୋଲି ପ୍ୟାସେଜରେ ଜାଣିଦେଲି, ତାର ଅକ୍ସିଡେସନ ରିଆକ୍ସନ କ'ଣ ହବ ଜାଣିବାକୁ ପଡ଼ିବ। ତେଣୁ ଇନଡାଇରେକ୍ଟଲି କ'ଣ ହେଲା ନା ଚାପ୍ଟରର ଡେପ୍ଥ ଦରକାର। ଚାପ୍ଟରର ଡେପ୍ଥ ନହେଲେ ତମେ ପୁରା ଆନ୍ସର ଦେଇ ହବନି। ଆଉ ଯିଏ ବିଲୋ ଆଭରେଜ ପିଲା ରହିଲ, ଲୋଅର ପିଲା ରହିଲ, ତାଙ୍କ ପାଇଁ ଗୋଟେ ଭଲ କି ଗୋଟେ କି ଦିଟା କୋଶ୍ଚିନ୍ ତମେ ଏଇଠୁ ଡାଇରେକ୍ଟ ପାଇଯିବ, ଯୋଉଟା ଥିଓରିଟିକାଲି ଆଉ ଡାଇରେକ୍ଟ ଥୁଆ ହେଇଥିବ, ପଢିଦେଲେ ଜାଣି ହେଇଯିବ। କିନ୍ତୁ ଯିଏ ନର୍ମାଲ ସ୍କୋର କରିବାକୁ ଚାହୁଁଛ, 95+ ସ୍କୋର କରିବାକୁ ଚାହୁଁଛ, ତାଙ୍କ ପାଇଁ ତମ ପ୍ରିପାରେସନ ଲେବୁଲ ପ୍ୟାସେଜ ପାଇଁ କିଛି ଅଲଗା ହେବା ଦରକାର ନାହିଁ। ତମେ ତମ ନର୍ମାଲ ପ୍ରିପାରେସନରେ ଯିବା କଥା, NCERT ଯିବା କଥା। NCERT line by line ବୁଝା ହେଲେ ପ୍ୟାସେଜ ହେଇଯିବ, କିଛି ଅସୁବିଧା ନାହିଁ। କାରଣ ସେ ଯୋଉ ପଚାରିଥିବ, XYZ ଯୋଉ ପଚାରିଥିବ, ତମେ ଆନ୍ସର ଦେଇପାରିବ ଆରାମସେ, କିଛି ଅସୁବିଧା ନାହିଁ। ତେଣୁ ପ୍ୟାସେଜ ପାଇଁ ଓରି ହେଲା ବାଗିଆ ଜିନିଷ କିଛି ନାହିଁ। ଆଉ ପ୍ୟାସେଜ ପାଇଁ ଏକ୍ସଟ୍ରା କିଛି ପ୍ରାକ୍ଟିସ କରିବା କିଛି ଦରକାର ନାହିଁ। ଯୋଉ ସାମ୍ପଲ ପେପର ଆସିବ ସେଇଥିରୁ ତମେ, ଯୋଉ ବୋର୍ଡ ବେସ୍ଡ ସାମ୍ପଲ ପେପର ଆସିବ, ଆସିବା ଆରମ୍ଭ ହେଲାଣି, ଆଉ କିଛି ଦିନ ପରେ ଆସିବ, ସେଇଥିରୁ କରିବ, ହେଇଯିବ। ଆ ପାଇଁ ଏକ୍ସକ୍ଲୁସିଭଲି ଅଦର ୱେରେ ପ୍ରିପାରେସନ କରିବା ଦରକାର ନାହିଁ, ପ୍ୟାନିକ ହେବା ଦରକାର ନାହିଁ, ନର୍ମାଲରେ ହବ। ଇଏ ଗଲା ତମର ପ୍ୟାସେଜ ବେସ୍ କୋଶ୍ଚିନ୍ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ନର୍ମାଲ ପିଲାଙ୍କର ଏଥିରୁ କିଛି କୋଶ୍ଚିନ୍ ଡାଇରେକ୍ଟ ବାଜିଯିବ, ଯେ ଟୋଟାଲ ନ ପଢିଥିବ ପ୍ୟାସେଜ ପଢି କରିହବ, ଯୋଉଟା ଇଂଲିଶରେ ଆମେ କରୁଛନ୍ତି। ନେକ୍ସଟ ଫେର ଆସିଲା ଗୋଟେ ପ୍ୟାସେଜ ବେସ୍। ଇଏ ପ୍ୟାସେଜ ବେସ୍ରେ ଟିକେ କ'ଣ କରିଛି, ମେ ବି ରଖିପାରେ କି ନର୍ମାଲ ବି କରିପାରେ, କାରଣ ଆସର୍ସନ ରିଜନର ଆଉ ଗୋଟେ ସେକ୍ସନ ଇଟସେଲ୍ଫ ଅଛି ଏଠି, ମେ ବି ଏକ୍ସଟ୍ରା ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ବୋଧେ, ଠିକ୍ ଅଛି। ଇଏ ପ୍ୟାସେଜ ବେସ୍ଟା ନର୍ମାଲି ଥିଓରିଟିକାଲ କନସେପ୍ଟ, କିନ୍ତୁ ଆସର୍ସନ ରିଜନର ଟାଇପ୍ର। ଯଦି ନର୍ମାଲ କରିଦେବ ତାହେଲେ ଆରାମସେ କରିଦେବ, ତମେ ପ୍ୟାସେଜ ପାରାଗ୍ରାଫଟା ପଢିକି କରିଦେବ। ଯଦି ଆସର୍ସନ ରିଜନ ହେଲା, ବହୁତ ପିଲା ଏଖୁଣି ପ୍ୟାନିକ ହେବା ଆରମ୍ଭ କରିବ। ପ୍ଲିଜ ପ୍ୟାନିକ ହୁଏ ନା ଆସର୍ସନ ରିଜନ ପାଇଁ। ଆସର୍ସନ ରିଜନ ପାଇଁ ଯୋଉ ଲେବୁଲର କୋଶ୍ଚିନ୍ ପଚାରିବ, ତମର ଯଦି କନସେପ୍ଟ କ୍ଲାରିଟି ଥାଏ ଆରାମସେ କରିହବ। କିନ୍ତୁ ପ୍ରାକ୍ଟିସ ପାଇଁ ଦିଟା ଜିନିଷ କହିବି। କିଛି ତମେ ପାଇବ କ'ଣ ନା NCERT ଏକ୍ଜାମ୍ପଲରୁ, ଆଉ କିଛି MTGରେ ବି ଇଟସେଲ୍ଫ ଅଛି।
ତେଣୁ ସେତିକି ବେସ୍ରେ ପ୍ଲସ୍ ତମର ଯୋଉ ସାମ୍ପଲ ପେପର ରିଲିଜ ହବ ମାର୍କେଟରେ, ସିଏ ବେସ୍ରେ ହେଇଯିବ ତମର ଆସର୍ସନ ରିଜନିଂ। ତେଣୁ ଆସର୍ସନ ରିଜନିଂ ପାଇଁ ଏକ୍ସକ୍ଲୁସିଭଲି ପ୍ରିପାରେସନ ଅପେକ୍ଷା କନସେପ୍ଟ କ୍ଲାରିଟିର କି ଏନସିଆରଟିର ଲାଇନ୍ର ଏକ୍ସକ୍ଲୁସିଭଲି ପ୍ରିପାରେସନ ଉପରେ ଷ୍ଟ୍ରେସ୍ ଦିଅ, ଆସର୍ସନ ରିଜନିଂ ବାହାରିଯିବ। ଆସର୍ସନ ରିଜନିଂ ଗୋଟେ ଟାଇପ୍ କୋଶ୍ଚିନ୍, କିନ୍ତୁ ସେ ଏତେ ଟୁଇଷ୍ଟ କରିବନି ଯୋଉଟା ଏମ୍ସରେ ଆମେ ଆସର୍ସନ ରିଜନିଂ କଲେ ଏମ୍ସ କୋଶ୍ଚିନ୍ କଥା ଭାବନ୍ତି ନା, ସିଏ ଲେବୁଲ ଏ ଲେବୁଲ ବହୁତ ଫରକ ରହିବ। ତେଣୁ ତମ ପାଇଁ NCERT example plus MTG more than sufficient, plus sample paper ଯୋଉ ଆସିବ ମାର୍କେଟକୁ, that is more than sufficient. ତେଣୁ ଫେର୍ ସେଇ ଷ୍ଟ୍ରେସ୍ ଦଉଛି କି ଏନସିଆରଟି ବେସିସରେ ପ୍ରିପାରେସନ ଏନସିଆରଟି ବେସ୍ଡ ରଖିବ, କିନ୍ତୁ ଏନସିଆରଟି ଲାଇନ୍ ବୁଝା ପଡ଼ିବା ଦରକାର। ନେକ୍ସଟ, ହଁ, ଏଥିରେ କ'ଣ ଅଛି? ତମର ଯୋଉ ଆସିଲା 1 ଆଉ 2ରେ କିଛି ଇଣ୍ଟରନାଲ ଚଏସ୍ ମିଳିଛି, ସେଇଟା ତମ ପାଇଁ ଗୋଟେ ମାନେ ପଜିଟିଭ ଥିଙ୍ଗସ୍। ଇଣ୍ଟରନାଲ ଚଏସ୍ ସବୁ କୋଶ୍ଚିନ୍ ନାହିଁ, କିନ୍ତୁ କିଛି କୋଶ୍ଚିନ୍ ଇଣ୍ଟରନାଲ ଚଏସ୍ ଅଛି, that is a good point. Next ଯୋଉ 3 ଟୁ 11 ଆସିଲା 1 ମାର୍କ କୋଶ୍ଚିନ୍ର, ଠିକ୍ ଅଛି, ନର୍ମାଲ କୋଶ୍ଚିନ୍, ତାକୁ 1 ମାର୍କ କରିଛି ଏମସିକ୍ୟୁ ଟାଇପ୍ର, ତେଣୁ ଆଉ ଟିକେ ସୁବିଧା ହେଇଯିବା କଥା, କିଛି ଅସୁବିଧା ହେବା କଥା ନୁହେଁ। ନର୍ମାଲ ଫିଜିକାଲ ପ୍ରୋବ୍ଲେମଟା ଏଟା ନର୍ମାଲ କୋଶ୍ଚିନ୍, ଆ ଦେହରେ ବି ଇଣ୍ଟରନାଲ ବେସ୍ ଦେଇଛି। ଇଏ ସେକ୍ସନ ତମର ନର୍ମାଲ ସେକ୍ସନ, ଇଏ ସେକ୍ସନ ତମ ପାଇଁ ଆହୁରି ଇଜି ହେବା କଥା, କାହିଁକି ନା ତମକୁ ଏମସିକ୍ୟୁ ଟାଇପ୍ର ଚାରିଟା ଅପସନ ଦେଇଛି, ତା ଦେହରୁ ବାଛିବା କଥା। ବହୁତ ଏମସିକ୍ୟୁ ଟାଇପ୍ର ଦେଇଛି। ଆଉ କ'ଣ ଦେଇଛି ନା ଅଲ୍ଟରନେଟ୍ ଦେଇଛି, ତମକୁ କ'ଣ ହଉଛି ନା ଇଣ୍ଟରନାଲ ଚଏସ୍ ଦେଇଛି, ସେଇଟା ତମ ପାଇଁ ଏଇଟା ସୁବିଧା ହେବା କଥା। ଏ ସେକ୍ସନରେ ସେମିତି କିଛି ହବା କଥା ନା। ଫେର ଏଇଟା ହଉଛି ଆସର୍ସନ ରିଜନିଂର ଏକ୍ସକ୍ଲୁସିଭ ସେକ୍ସନ, ଆସର୍ସନ ରିଜନିଂର ପ୍ରିପାରେସନ କଥା ତମକୁ କହିସାରିଛି। ତେଣୁ ତମର ଏପର୍ଯ୍ୟନ୍ତ ସେକ୍ସନ ଏ ଯୋଉ ଗଲା, ତା ପାଇଁ ପ୍ୟାନିକ କ'ଣ ପାଇଁ ହଉଛ? ତମେ ଏନସିଆରଟି ବେସ୍ରେ ତମ କନସେପ୍ଟରେ କ୍ଲାରିଟି ଆଣ ନା, ନୋଟ୍ ବେସ୍ଡ ନୁହଁ, ଏନସିଆରଟି ବେସ୍ଡ, ଏନସିଆରଟି ଲାଇନ୍ ବୁଝା ହବାର ଅଛି, ପାଠ ବୁଝା ହବାର ଅଛି, ତାହେଲେ ହେଇଯିବ ଏଇ କୋଶ୍ଚିନ୍, କିଛି ଅସୁବିଧା ନାହିଁ। ଆଉ ଦେଖ ପୁରା ସ୍କୋରିଂ, ଏଥିରେ କେହି ତମର ଯଦି କ୍ଲାରିଟି ଅଛି ତମ ମାର୍କ କେହି ରିଡ୍ୟୁସ୍ କରିବେନି ଏଥିରେ, ପୁରା straight forward. Then section B 17 to 25 ଆସିଲା, ଇଏ ନର୍ମାଲ 2 ମାର୍କ କୋଶ୍ଚିନ୍, ସେଇଟା ଖାଲି କହିଦେଉଛି। ପାରାଗ୍ରାଫ ଆସର୍ସନକୁ ଛାଡ଼ିଦେଲେ ତାପରେ ତମ ପାଇଁ କୋଶ୍ଚିନ୍ ଦେଖିବ ଯଦି ୱାନ୍ ଟାଇପ୍ ଅଫ୍ ଇଜି ହେଇଯାଉଛି, କିଛି ଅସୁବିଧା ନାହିଁ। ନର୍ମାଲ ଟାଇପ୍ କୋଶ୍ଚିନ୍ 7 to 25 2 ମାର୍କର କୋଶ୍ଚିନ୍, ଆଉ ନର୍ମାଲ ଯୋଉ କୋଶ୍ଚିନ୍ ପଡ଼େ ତମର ସେଇ କୋଶ୍ଚିନ୍, ସେଥିରେ କିଛି ସେ ଟୁଇଷ୍ଟ କରୁନି। ଯୋଉ କୋଶ୍ଚିନ୍ ପଡ଼େ depression in freezing point, boiling point, ତମର ଯାହା ନର୍ମାଲି ପଡ଼େ ରେଜୋନେଟିଂ ଷ୍ଟ୍ରକ୍ଚର କରିବା ପାଇଁ, କି ଏଠି ପଚାରିଛି କ'ଣ ହଉଛି ନର୍ମାଲ କନଭର୍ସନ କରିବା ପାଇଁ, ଯୋଉ ଟାଇପ୍ର ପଡ଼େ ସେଇ ଟାଇପ୍ର ହିଁ କୋଶ୍ଚିନ୍ ସରିଲା। ଏଥିରେ କିଛି ଅସୁବିଧା ହେବା କଥା ନୁହଁ, ଇଣ୍ଟରନାଲ ଚଏସ୍ ସଫିସିଏଣ୍ଟ ଅଛି। ନର୍ମାଲ ରେଟ୍ ଅର୍ଡର ବାହାର କରିବା ପାଇଁ ଏଇଟା ଗୋଟେ ନର୍ମାଲ କୋଶ୍ଚିନ୍, ସେମିତି କିଛି ଏଠି ନାହିଁ, କିଛି ନାହିଁ ଏଠି, ନର୍ମାଲ କୋଶ୍ଚିନ୍, HBR normal addition, କିଛି କୋଶ୍ଚିନ୍ ନାହିଁ। ତାପରେ ଆସିଲା ସେକ୍ସନ ସି 3 ମାର୍କସର। ଏଇ ଯୋଉ 3 ମାର୍କସର ପଚାରୁଛି, ଏଇ ଯୋଉ ଫିଗର ଦେଖୁଛ, ଇଏ ଦେଖୁଛ, ଏ ପୁରା ଏନସିଆରଟି ରୁ ପୁରା ଡିଟୋ କପି କରିକି ଥୋଇଛି ଫିଗର ପର୍ଯ୍ୟନ୍ତ। ତେଣୁ କୋଶ୍ଚିନ୍ ପାଟର୍ନ ଅପେକ୍ଷା ତମର ଏନସିଆରଟି ର depth, NCERT preparation is much more important, ସେତିକି ଖାଲି ଧ୍ୟାନ ଦିଅ। ଆଉ ଅଲମୋଷ୍ଟ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଥିରେ ତମେ କ'ଣ ପାଇଯିବ ନା ଇଣ୍ଟରନାଲ ଚଏସ୍ ପାଇଯିବ, ସବୁ କୋଶ୍ଚିନ୍ ମ୍ୟାକ୍ସିମମ୍ କୋଶ୍ଚିନ୍ ଇଣ୍ଟରନାଲ choice ପାଇଯିବ। ଆଉ ଯାହା ପଚାରିଛି ପୁରା ଏ ସେକ୍ସନଟାକୁ ଯଦି ଦେଖିବ ପୁରା ଏନସିଆରଟି ରୁ ପୁରା ଛାପିଛି, ଯୋଉ ଫିଗର ଦେଖୁଛ ଯାହା କରୁଛ ଲାଇନ ସବୁ ଏନସିଆରଟି ରୁ ଛାପିଛି, କିଛି ଅସୁବିଧା ନାହିଁ। ତେଣୁ ଏପର୍ଯ୍ୟନ୍ତ ସେମିତି ତମେ ପ୍ୟାନିକ ହେଲା ବାଗିଆ କିଛି ଜିନିଷ ନାହିଁ। ପାରାଗ୍ରାଫ ନର୍ମାଲ ଦିଟା କୋଶ୍ଚିନ୍ ତମର ଆରାମସେ ଡାଇରେକ୍ଟ ହବ, ଆଉ ତିନିଟା କୋଶ୍ଚିନ୍ ସେ ସେଇଭଳିଆ ଦବା କଥା, ସେ ପାରାଗ୍ରାଫ ବେସ୍ରେ ଟିକେ ତାକୁ କ'ଣ କରିବ ନା ଏକ୍ସପାଣ୍ଡ କରିଛି। ତାପରେ ଆସିଲା 5 ମାର୍କ କୋଶ୍ଚିନ୍ ଥିଲା, ଏବେ ଅଛି ବି। ଆଉ 5 ମାର୍କ କୋଶ୍ଚିନ୍ ସମସ୍ତଙ୍କର ଇଣ୍ଟରନାଲ ଚଏସ୍ ଦେଇଛି, କିଛି ଅସୁବିଧା ନାହିଁ, ସବୁ କୋଶ୍ଚିନ୍ ତମେ ଇଣ୍ଟରନାଲ ଚଏସ୍ ପାଇବ, ସବୁ ସେକ୍ସନ ସବୁ କୋଶ୍ଚିନ୍ ଇଣ୍ଟରନାଲ ଚଏସ୍ ପାଇବ। ଆଉ ନର୍ମାଲ 5 ମାର୍କ କୋଶ୍ଚିନ୍ ଯାହା ଆସେ ସେଇଆ। ଆଉ କୋଶ୍ଚିନ୍ ଲେବୁଲ ଆକୁ ଦେଖିକି କୋଶ୍ଚିନ୍ ଲେବୁଲ ଭାବିବନି, କୋଶ୍ଚିନ୍ ଲେବୁଲ ବହୁତ ନର୍ମାଲ ରହିବ, ବହୁତ ନର୍ମାଲ ରହିବ। ଏପର୍ଯ୍ୟନ୍ତ ଏବେ ବି ଡିସ୍କସନ ଚାଲିଛି, ଆହୁରି କିଛି କୋର୍ସ ରିଡ୍ୟୁସ୍ ହେଇପାରେ ମେ ବି, କାରଣ ଏପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ ହେଇପାରିଲାନି। ଯଦି ଏକ୍ଜାମ ଟାଇମରେ କରିବେ, ଟାଇମ ମାନେ ଗୋଟେ 2 ମନ୍ଥ ପରେ ବି କରିବେ, ମେ ବି କିଛି ରିଡ୍ୟୁସ୍ ହବାର ଅଛି। ତେଣୁ ସେଥିପାଇଁ ତମେ ପ୍ୟାନିକ ହବାର ନାହିଁ। ଠିକ ଅଛି, ସାମ୍ପଲ ପେପର ଆସିଛି, କୋଶ୍ଚିନ୍ ପାଟର୍ନ ଟିକେ ଚେଞ୍ଜ ହେଇଛି, ଏବେ ଦେଖେଇଲି ଯେ କୋଶ୍ଚିନ୍ ପାଟର୍ନ ଅନୁସାରେ ତମର ପ୍ରିପାରେସନ ଷ୍ଟ୍ରାଟେଜିରେ ଏତେ ଚେଞ୍ଜ ହବା ଦରକାର ନାହିଁ। ନା କ'ଣ ନା ଇଟ୍ ଡିଜର୍ଭ କନସେପ୍ଟ କ୍ଲାରିଟି, ସେଟା ଆକ୍ସେପ୍ଟ କରିବାକୁ ପଡ଼ିବ, ଏନସିଆରଟିର ଡେପ୍ଥକୁ ଯିବାକୁ ପଡ଼ିବ, ଏନସିଆରଟି ଲାଇନ୍ ବୁଝିବାକୁ ପଡ଼ିବ, ଅଲଗା ବହି କିଛି ରେଫର କରିବନି ପ୍ୟାନିକ ହେଇକି। ଅତି ବେଶୀରେ ଆସର୍ସନ ରିଜନିଂ ପାଇଁ ଏକ୍ଜାମ୍ପଲର ଦରକାର, ଏମଟିଜି ଦରକାର, that's all. ସେଥିରେ ତମେ ଆରାମ 100% ସ୍କୋର କରିପାରିବ, 100%। ଆଉ ଯୋଉ କୋଶ୍ଚିନ୍ ପଚାରୁଛି ସ୍କୋରିଂ ପାଇଁ ପୁରା ପରଫେକ୍ଟ ଟେଲର ମେଡ୍ ପିସ୍, ପାଠ ଜଣେ ଜାଣିଛି, ଗୋଟେ ମାର୍କ କୋଉଠି ରିଡ୍ୟୁସ୍ ହବାର ନାହିଁ, ଗୋଟେ ସିଙ୍ଗଲ ମାର୍କ କିଛି ରିଡ୍ୟୁସ୍ ହବାର ନାହିଁ। ଓକେ, ଠିକ ଅଛି, ଫିଜିକ୍ସର ସେମ୍ ଡିସ୍କସନ, ବାୟୋଲୋଜି ମ୍ୟାଥରେ ବି same discussion coming soon. Hope କିଛି ଫାଇଦା ହେଇଥିବ। ଫେର ଏଗେନ୍ କହୁଛି, ଏଇଟା ଆମର ପର୍ସନାଲ ଷ୍ଟ୍ରାଟେଜି, ଏଇଟା ଗୋଟେ ଆବସୋଲ୍ୟୁଟ ମେଥଡ ନୁହଁ। ଆମେ ଯୋଉ ହିସାବରେ ପିଲାକୁ ହ୍ୟାଣ୍ଡେଲ କରୁଛୁ ସେଇ ହିସାବରେ କହିଲୁ, କାରଣ ପିଲା ଫାର୍ଷ୍ଟ ଷ୍ଟେଜରେ କିଛି ଜାଣିନଥାନ୍ତି, ତାଙ୍କ ପାଇଁ 1 ମନ୍ଥ 2 ମନ୍ଥ ସେଇଭଳିଆ ଟାଇପ୍ର ଚାଲିଯାଏ। କିନ୍ତୁ 1 ମନ୍ଥ 2 ମନ୍ଥ ପରେ ବହୁତ ଜେନିୟସ୍ ପିଲା ଗୁଡ଼ା, ଜେନ୍ୟୁନ୍ ପିଲା ଗୁଡ଼ା ସିଏ ଆଡଜଷ୍ଟ କରିଦିଅନ୍ତି, କିନ୍ତୁ ନର୍ମାଲ ପିଲା ଆଡଜଷ୍ଟ କରିବା କଷ୍ଟ ହେଇଯାଏ। ତେଣୁ ମୁଁ ଫାର୍ଷ୍ଟ ଦିନରୁ କହୁଛି, ଯଦି ପ୍ରିପାରେସନ ଷ୍ଟ୍ରାଟେଜି ଠିକ୍ ରହିଲା ତାହେଲେ ଏଗୁଡ଼ା ଏତେ ହେଡେକ୍ ନୁହଁ। ତମେ ସିବିଏସ୍ଇର ସ୍କୋର କରିବା, ନିଟ୍ ସ୍କୋର କରିବା କି ଜେଇଇ ମେନ୍ର ଗୋଟେ ର୍ୟାଙ୍କ ରଖିବା ଏତେ ହେଡେକ୍ ନୁହଁ। Strategy is much more important. Okay, thank you.